ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆ ପର ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଅଛି ଆପଣମାନଙ୍କର, ବହୁତ ଭଲ କମେଣ୍ଟ ବି କରିଛନ୍ତି ସମସ୍ତେ ଭାଇମାନେ, ବହୁତ ଜଣ ଭଲ କମେଣ୍ଟ କରିଛନ୍ତି କି ଭାଇ ଷ୍ଟ୍ରଙ୍ଗ ହୁଅ, ଏଇଟା ଓ ସେଇଟା, ଯାହା ବି କିଛି। ଆଉ ବହୁତ ଜଣ କ୍ୱେଶ୍ଚନ୍ ବି କରିଛନ୍ତି ବାପାଙ୍କର କ'ଣ ହେଇଥିଲା। ବାପାଙ୍କର ମୋର ମାଉଥ୍ କ୍ୟାନ୍ସର ହେଇଥିଲା, ଯେଉଁଥିପାଇଁ କି ମୁଁ ଲଣ୍ଡା ହେଇଛି। ସମସ୍ତେ ପଚାରୁଥିଲେ ଲଣ୍ଡା କ'ଣ ହେଇଛି, ଏଇ ଜିନିଷ ପାଇଁ। ମୁଁ ଭିଡ଼ିଓ ଏଇଥିପାଇଁ କରିଥିଲି କି ଏଇଟା ଆପଣମାନଙ୍କ ପାଇଁ, କିଏ ମଧ୍ୟ ସେତିକି ସପୋର୍ଟ କରିଛନ୍ତି ମୋର କିଛି ବି ଜିନିଷ ପାଇଁ ହଉ କି କେଉଁ ଜାଗାକୁ ବି ଯାଏ ନା କାହିଁକି, ମୁଁ ସେ ଭିଡ଼ିଓରେ ଜଣେଇଥିଲି, ମୋତେ ସପୋର୍ଟ ଆସେ, ତ ତା ପାଇଁ ମୁଁ କରିଥିଲି। ବାକି ଏଇ ଭିଡ଼ିଓଟା ମୁଁ କାହିଁ ବେକାରରେ କମେଣ୍ଟର ରିପ୍ଲାଏ ଦେବି, ତା ପାଇଁ ମୁଁ ଭିଡ଼ିଓ କରିଦେଲି ଛୋଟଟା, କି ଆପଣମାନେ ଡିଟେଲ୍ସରେ ବୁଝିପାର କି କ'ଣ ହେଇଥିଲା କ'ଣ ନାହିଁ। ବାପାଙ୍କର ମୋର ମାଉଥ୍ କ୍ୟାନ୍ସର ହେଇଥିଲା, ଯେଉଁ ଜିନିଷ ଯାକ ଏମିତି ହେଇଛି ପାଖାପାଖି 2016ରୁ ହେଇଛି। 16, 17, 18, 19, 20, 21, ଟିକେ 6 ବର୍ଷ ହେଇଗଲା। ଦେନ୍ ବାପାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା। ବହୁତ କିଛି ସିନ୍ ଯେଉଁଟା ମୋ ଲାଇଫ୍ରେ କେବେ ହେଇନି, ସେଇଟା ହେଇଛି। ବାବାଙ୍କୁ ତ ଯେତେ କହିଲେ ସେ ଛାଡ଼ି ପାରିଲେନି, ସ୍ମୋକ୍ ହଉ, ଡ୍ରିଙ୍କ ହଉ, ଯାହା ବି, ଯେଉଁଥିପାଇଁ କି ଏତେ ବଡ଼ ସିନ୍ ହେଇଗଲା। ତ ଟ୍ରାଏ କରୁଛି ଆପଣମାନେ ଭିଡ଼ିଓ ଥ୍ରୁରୁ କି ବହୁତ କଷ୍ଟ ଭାଇ ସେ ପେନ୍ ସହିବା, ଯେଉଁଟା ମୁଁ ନିଜେ ଦେଖିଛି। ତ ମୁଁ ଚାହୁଁନି ସେ ଜିନିଷଟା ଆଉ କାହା ସହିତ ବି ସେମିତି ହଉ। ତ ଯିଏ ବି ଆଜିକାଲିକା ଜେନେରେସନ୍ରେ ସମସ୍ତେ ଡ୍ରିଙ୍କ କରୁଛନ୍ତି, ସ୍ମୋକ୍ କରୁଛନ୍ତି। ବାକି ମୁଁ ଛଡ଼େଇ ତ ପାରିବିନି, କିନ୍ତୁ ଗୋଟେ ଜିନିଷ ବୁଝେଇ ପାରିବି କି ଯାହା ବି କିଛି କରୁଛ, ଆଦତ କରନି, ଅକେଜନାଲି ରଖ। କାହିଁକିନା ସମସ୍ତେ କୁହନ୍ତି କି ଏ ଛାଡ଼ିଦେ ଛାଡ଼ିଦେ, ମୁଁ ଛାଡ଼ିବା ପାଇଁ ବି କହୁନି, କାହିଁକିନା ଆଜିକାଲି ଜିନିଷରେ କିଏ ବି କେଉଁ ଜିନିଷକୁ ଛାଡ଼ି ପାରନ୍ତିନି। ତ ସେଥିପାଇଁ ମୁଁ କହୁଛି, ଯାହା ବି କିଛି ଯେଉଁ ଜିନିଷ ବି ଯିଏ ଯେଉଁ ଜିନିଷ ତୁମମାନଙ୍କୁ ପସନ୍ଦ, ମନେ ରଖିଥିବ ସେ ଜିନିଷକୁ ସବୁବେଳେ ଅକେଜନାଲି ରଖିବ। କାହିଁକିନା ପସନ୍ଦ ଜିନିଷଟାକୁ ଡେଲି କଲେ ସେ ପସନ୍ଦ ଜିନିଷଟା କେଉଁଦିନ ଅପସନ୍ଦ ହେଇପାରେ। ତ ସେଇଥିପାଇଁ ମୁଁ କହୁଛି, ତ ଅକେଜନାଲି ରଖ ଆଉ ନିଜେ ବି ଠିକ୍ ରୁହ। ସେଇ ଜିନିଷ ପାଇଁ ହିଁ ମୁଁ କହୁଛି। ଆଉ ଆପଣମାନଙ୍କ ଉପରେ ଡିଫରେଣ୍ଟ କି ଆପଣମାନେ କେମିତି ରହୁଛନ୍ତି। ବାକି ମୁଁ ତ ଗୋଟେ ସଜେଷ୍ଟ କରିବି, ଯାହା କିଛି କରୁଛ କି ଯାହା ବି ତୁମେ ପସନ୍ଦ ବି କରୁଛ ଇଏ ସେ, ତାକୁ ଅକେଜନାଲି ରଖ ଭାଇ। ଗୋଟେ ଜିନିଷ ଥାଏ ନା, ପ୍ରାୟ ପିଲାଙ୍କୁ ବିରିୟାନୀ ପସନ୍ଦ, ତ ଡେଲି ବିରିୟାନୀ ଖାଇଲେ ବିରିୟାନୀ ଭଲ ଲାଗିବ କି? ଭଲ ଲାଗିବନି ନା। ତ ସେଇଟା ଡେଲି ବିରିୟାନୀ ଖାଇଲେ କ'ଣ ହେବ? ନିଜ ଦେହ ହିଁ ଖରାପ ହେବ, ସବୁଆଡ଼ୁ ଗ୍ୟାସ୍ ହେଇଯିବ, ଏଇଟା ସେଇଟା ବହୁତ କିଛି ଜିନିଷ। ତ ସେଇଥିପାଇଁ ସେଥିପାଇଁ କହୁଛି, କେଉଁ ଜିନିଷକୁ ଆଦତ କରିବନି, ଅକେଜନାଲି ରଖ ଠିକ୍। ଆଣ୍ଡ ମୋର ଯେଉଁ ପଚାରୁଛନ୍ତି କି ଲଣ୍ଡା କ'ଣ ପାଇଁ ହେଇଛି, ଏଇଟା ସେଇଟା, ବାପା ଏକ୍ସପାୟାର କରିଗଲେ, ତା ପାଇଁ ଲଣ୍ଡା ହେଇଛି ମୁଁ। ଆଉ ଟିକେ ପରେ କହିଲି ବାପାଙ୍କର କ'ଣ ହେଇଥିଲା। ତ ଏସବୁ ଜିନିଷ ପାଇଁ ହେଇଛି ମୁଁ, ଆଉ କିଛି ନାହିଁ। ଆଣ୍ଡ ଆରଥର ଆର ଭିଡ଼ିଓରେ ବି କହିଥିଲି, ଏଥିରେ ବି କହୁଛି, thank you ମୋତେ ଏବେ ପର୍ଯ୍ୟନ୍ତ ବି ମୋ ଭିଡ଼ିଓ ଦେଖିଥିବାରୁ ଆଉ ସପୋର୍ଟ କରୁଛ ଏତେ, ସିରିୟସଲି ଭିତରୁ ବହୁତ ଖୁସି ଲାଗୁଛି। ଏତିକି ଭଲ ପାଇବା ହିଁ ଦରକାର କିଛି କରିବା ପାଇଁ, ଆଉ କିଛି ନାହିଁ। ଆଉ ରହିଲା ଯେଉଁମାନେ ବି ମୋତେ କହୁଛ ଏଇଟା ସେଇଟା, ତୁ ଏମିତି, ତୁ ସେମିତି, ତୁ ଏମିତି, ବହୁତ କିଛି ଜିନିଷ ମୁଁ ଶୁଣି ଶୁଣି ଆସିଛି। ବାକି ମୁଁ ରିପ୍ଲାଏ ଦିଏନି, କାହିଁକିନା ମୁଁ ସେତିକି ଇମ୍ପୋର୍ଟାନ୍ସ ଦିଏନି ସେଇ ଜିନିଷକୁ। ଲୋକ ତ ଅଛନ୍ତି ଗପିବା ପାଇଁ, ତ ସେମାନେ ଗପନ୍ତୁ, ଆଟଲିଷ୍ଟ ଗପୁ ତ ଅଛନ୍ତି। ଆଉ କେତେଟା ନିଜ ଲୋକ ସେତିକି ବି ଗପୁନାହାନ୍ତି, ସେ ଜିନିଷ ସାଇଡ଼୍ରେ ରଖିକି ଅଲଗା ଜିନିଷରେ ଗପୁଛନ୍ତି ବୋଧେ, ସେଇ ଜିନିଷ ଗପୁନାହାନ୍ତି। ତୁମମାନେ ତ ଗପୁଛ, thank you, ମୋ ନାଁରେ ଗପୁଛ। ଆଣ୍ଡ ସେମାନଙ୍କୁ ମୁଁ ଗୋଟେ ରିପ୍ଲାଏ କରିବି, ଗପ ଆରାମସେ, ନୋ ପ୍ରୋବ୍ଲେମ୍। ବାକି ଯଦି ମୋର କିଛି ଭୁଲ ଥିବ, ଦେନ୍ ମୋ ଆଡ଼ୁ ମୁଁ ସରି। ଆଉ ଯଦି ଆପଣମାନେ ଭାବୁଛ ମୁଁ କିଛି କରିପାରିବିନି କହିକି, ସେଇଟା ଭୁଲ। ବହୁତ ଜିନିଷ କରିହୁଏ। ଗୋଟେ ମଣିଷ ଜୀବନ ଯେହେତୁ ଦେଇଛନ୍ତି ଭଗବାନ, କିଛି ତ ଦେଖିକି ଦେଇଥିବେ। ଆଉ ମୁଁ ସେତିକି ମୋ ଉପରେ ଭରସା ଅଛି, ମୁଁ ବହୁତ କିଛି କରିପାରିବି। ବାକି କିଛି ସିଚୁଏସନ୍ ପାଇଁ ଥିଲି ଚୁପ୍ ହେଇକି, ତା ମାନେ ନୁହେଁ ଯେମିତି ସବୁବେଳେ ଚୁପ୍ ହେଇକି ରହିବି। ଆଉ ଅଛନ୍ତି ମୋତେ ଲୋକ ସାହାଯ୍ୟ କରିବା ପାଇଁ, ଥିଲେ ବି ଅଛନ୍ତି ଏବେ ବି। ତ ସେମାନଙ୍କୁ ହିଁ କହିବି, ଯେଉଁମାନେ ମୋତେ ଭାବୁଛନ୍ତି ମୁଁ କ'ଣ କହିକି ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ସେମାନେ ଜାଣିପାରୁଥିବେ।
ଟାଇମ୍ ଆସିଲେ ସେମାନଙ୍କୁ ରିପ୍ଲାଏ ଦେବି, ବାକି ଏବେ ନାହିଁ, ବହୁତ ଟାଇମ୍ ଅଛି ସେ ଜିନିଷ। ଯାଉ ଆଉ କିଛି ଦିନ, ଦେନ୍ ରିପ୍ଲାଏଟା ଅଟୋମେଟିକ୍ ମିଳିଯିବ। ଆଉ ତମମାନଙ୍କୁ ବି କହୁଛି, ଯେଉଁମାନେ ମୋତେ ଭାବୁଛ, ପୁରା ପରଫେକ୍ଟ ରିପ୍ଲାଏ ଦେବି, ପୁରା ଫେସ୍ ଟୁ ଫେସ୍। ଏଇଟା ନୁହେଁ ଯେ ଭିଡ଼ିଓ ଥ୍ରୁରୁ, ଫେସ୍ ଟୁ ଫେସ୍ ହିଁ ରିପ୍ଲାଏ ଦେବି। ଛାଡ଼, ଏତିକି ଜିନିଷ, ଏତିକି ଏକା କହିବାର ଥିଲା କି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ଲଣ୍ଡା କ'ଣ ପାଇଁ ହେଇଛି, ବାପାଙ୍କର କ'ଣ ହେଇଥିଲା, ଏମିତି ଏମିତି ଜିନିଷ। ଆଉ କିଛି ନାହିଁ, ଏ ଭିଡ଼ିଓ ବାସ୍ ଏତିକି ପାଇଁ ଥିଲା। ଟ୍ରାଏ ବ୍ୟାକ୍ ଟୁ ବ୍ୟାକ୍ କ'ଣ କରାଯିବ, ମୋ ମାଇଣ୍ଡରେ ସିରିୟସଲି ସେଟ୍ ହେଉନି କି ମୁଁ ୟାପରେ ସମସ୍ତେ କହୁଛନ୍ତି ମୋ ନିଜ ଲାଇଫ୍ ଷ୍ଟାଇଲ୍, ଆରେ କ'ଣ କହିବି। ଆଉ ବହୁତ ମାନଙ୍କ କୋଶ୍ଚିନ୍ ଥିଲା କି ତୁମ ବ୍ଲଗ୍ରେ ବାପା ମାଆଙ୍କୁ କ'ଣ ପାଇଁ ଆଣୁନ, ଘର ଲୋକଙ୍କୁ କ'ଣ ପାଇଁ ଆଣୁନ? ତ ଘର ଲୋକ ଭିତରେ ଏସବୁ ସିଚୁଏସନ୍ ଚାଲିଥିଲା, ତ ତା ପାଇଁ ମୁଁ ଭିଡ଼ିଓ ଫିଡ଼ିଓରେ ଆଣିପାରିନଥିଲି। ଆମ ଘର ଲୋକ, ମୁଁ ସେ ଭିଡ଼ିଓରେ କହିଥିଲି, ବାବା ଘର ଲୋକଙ୍କୁ ପସନ୍ଦ ନାହିଁ ସେ ଏଇ ଭିଡ଼ିଓ ଜିନିଷ ନେଇକି। ମୁଁ ନିଜେ ହିଁ ମୋର ଇଏରେ ଇଚ୍ଛାରେ କରିଛି ସବୁ। ଟ୍ରାଏ କରିବି ଘର ଲୋକଙ୍କୁ ଆଣିବା ପାଇଁ ଭିଡ଼ିଓରେ, ଟ୍ରାଏ ତ କରିବି, ଟ୍ରାଏ କରିବି। ତ ଏତିକି ବାସ୍। ତାପରେ କ'ଣ କରିବା, ତାପରେ ଭିଡ଼ିଓ ଫିଡ଼ିଓ କିଛି ବି କରିବା, ମୋତେ କିଛି ସଜେଷ୍ଟ କର। ତମମାନଙ୍କ ପାଖରେ ବହୁତ ଭଲ ଆଇଡ଼ିଆ ଅଛି, ତ ସେ ଆଇଡ଼ିଆଟା ମୋତେ ଦିଅ। ମୁଁ ଟିକେ ଆପଣମାନେ, ମୋର ତ ମାଇଣ୍ଡ କାମ କରୁନି ଠିକ୍ସେ, ତ ଆପଣମାନେ କମେଣ୍ଟ ସେକ୍ସନ୍ ମୋତେ ଜଣେଇଲେ ମୁଁ ସେ ଅନୁସାରେ ବ୍ୟାକ୍ ଟୁ ବ୍ୟାକ୍ ଯାହା କରିବାର ଅଛି କରିବି। ଆଉ ମୁଁ ଚାହୁଁଛି, ଏତେ କ୍ରିଏଟର୍ ଅଛନ୍ତି, ଏତେ ବ୍ଲଗର୍ସ ଅଛନ୍ତି କି ଏତେ ଜଣ ଯାହା ବି କିଛି ଅଛନ୍ତି, ତ ମୁଁ ଟ୍ରାଏ କରିବି କି ମୋ ଲୋକମାନଙ୍କୁ ଯେଉଁଟା ପସନ୍ଦ ମୁଁ ସେଇଟା କରିବା ପାଇଁ। କାହିଁକିନା ଯେହେତୁ ତୁମ ପାଇଁ ମୁଁ ଏଇଠି ଅଛି, ସେଥିପାଇଁ କି ମୋତେ ଦେଖୁଛ, ମୁଁ ଏଠି ଯେଉଁଥିପାଇଁ କି ଭିଡ଼ିଓ କରୁଛି, ତ ତମମାନଙ୍କ ପାଇଁ ହିଁ ହେବ। ଆଜିଠୁ ଏବେଠୁ ସେଇଦିନ ଲାଷ୍ଟ ଭିଡ଼ିଓ କରିଥିଲି, ମାନେ ଭିଡ଼ିଓ ଯାହା ବି କିଛି କରିଥିଲି, ସେ ଭିଡ଼ିଓରୁ ହିଁ ମୁଁ ଆପଣମାନଙ୍କୁ ଜଣେଇଥାଇଥାନ୍ତି, ବାକି ମୁଁ ଏଥିରେ ଜଣାଉଛି। ଏବେଠୁ ଯାହା ବି କିଛି ହେବ ସବୁ ଆପଣମାନଙ୍କ ଇଚ୍ଛାରେ ହେବ। ଯେଉଁଟା ଆପଣମାନଙ୍କୁ ପସନ୍ଦ, ଯେଉଁଟା ଆପଣମାନଙ୍କୁ ଜାଣିବାର ଅଛି, ମୁଁ ସେଇଟା ଦେଖେଇବି। ଯେମିତି ଭିଡ଼ିଓ ଦରକାର ସେମିତି ହେବ, ମସ୍ତ ହେବ। ବାକି ଠିକ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଏତିକି ଆଗେ କହିବି ଆଉ ଜୟ ଜଗନ୍ନାଥ। ବାକି ସବୁ ଖୁସିରେ ରୁହ, ଭିଡ଼ିଓଟାକୁ ଭଲରେ ଶୁଣିବ। ମୋର ବୁଝିବା ଷ୍ଟାଇଲ୍ ଟିକେ ଅଲଗା, ବାକି ବୁଝିଯିବ ଟିକେ। ଓକେ, ଟାଟା।